ଆଜି ଆମେ ଜାଣିବା ଏମିତି ଗୋଟେ କଥା ଯାହା ରାମାୟଣରେ ତ ଅଛି, କିନ୍ତୁ ଅନେକ ଲୋକ ଏ କଥାଟି ଶୁଣି ନଥିବେ। ଏହା ହେଉଛି ରାବଣଙ୍କ 16 ବର୍ଷର ପୁଅଙ୍କ କଥା, ଯାହାଙ୍କୁ ହନୁମାନ ମାତ୍ର ଗୋଟିଏ ଆଘାତରେ ଭୂମିରେ ପତିତ କରିଦେଇଥିଲେ। କୁହାଯାଏ, ରାବଣର ସେହି ପୁଅ ଏମିତି ଭୟାନକ ଯୋଦ୍ଧା ଥିଲେ ଯେ ଶତ୍ରୁମାନେ ତାଙ୍କୁ ଦେଖିଲେ ତାଙ୍କ ବୟସ ମଧ୍ୟ ଭୁଲି ଯାଉଥିଲେ। ତା ଜନ୍ମ ହିଁ ହୋଇଥିଲା କେବଳ ଲଙ୍କାକୁ ଅଜୟ ରଖିବା ପାଇଁ। କିନ୍ତୁ ଯେତେବେଳେ ହନୁମାନ ତା ସାମ୍ନାରେ ଆସିଲେ, ସେତେବେଳେ ଯୁଦ୍ଧ କ୍ଷେତ୍ରରେ ଏମିତି ଗୋଟେ ଘଟଣା ଘଟିଲା ଯାହାର କଥା ଅନେକ ଜାଣନ୍ତି ହିଁ ନାହିଁ। ଏହା ହେଉଛି ଅକ୍ଷୟ କୁମାରଙ୍କ କଥା। ଅକ୍ଷୟ କୁମାର ହେଲେ ରାବଣ ଓ ମନ୍ଦୋଦରୀଙ୍କ ସବୁଠାରୁ ସାନ ପୁଅ। ମାତ୍ର 16 ବର୍ଷର ବୟସ ହେଲେ ମଧ୍ୟ ତାଙ୍କ ଶକ୍ତି ଏତେ ଅଧିକ ଥିଲା ଯେ ବଡ଼ ବଡ଼ ଯୋଦ୍ଧାମାନେ ତାଙ୍କ ସାମ୍ନାରେ ହାରି ଯାଉଥିଲେ। ତାଙ୍କ ଜନ୍ମ ସମୟରେ ଜନ୍ମକୁଣ୍ଡଳୀରେ ଲେଖାଯାଇଥିଲା, ଏହି ପୁଅ ତାଙ୍କ ସାହସ ଓ ପରାକ୍ରମରେ ଲଙ୍କାକୁ ସୁରକ୍ଷିତ ରଖିବେ। ତାଙ୍କ ଗତି ବାୟୁର ସମାନ ଓ ଶକ୍ତି 10 ହାତୀର ସମାନ ଥିଲା। ଅକ୍ଷୟ କୁମାର ମାୟାବୀ ଯୁଦ୍ଧ କଳାରେ ପାରଦର୍ଶୀ ଥିଲେ, କିନ୍ତୁ ସେ ବହୁତ ଭଲ ଭାବେ ଜାଣିଥିଲେ ଯେ ଯୁଦ୍ଧ ମାନେ କେବଳ ଖେଳ ନୁହେଁ, ତାହା ହେଉଛି ଧର୍ମର ଜୟ। କିନ୍ତୁ ଅଶୋକ ବାଟିକାରେ ଘଟିଥିବା ଯୁଦ୍ଧ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଲା। ଯେତେବେଳେ ହନୁମାନ ଲଙ୍କାରେ ମାତା ସୀତାଙ୍କୁ ଦେଖିଲେ ଓ ରାବଣ ସେନାକୁ ସଂହାର କରିବା ଆରମ୍ଭ କଲେ, ରାବଣ କ୍ରୋଧିତ ହୋଇ ଆଦେଶ ଦେଲେ ଯେ ଯାଅ, ସେ ବାନରକୁ ଜୀବନ୍ତ ଧରି ଆଣ। ଅକ୍ଷୟ କୁମାର ରଥରେ ଚଢି ଅଶୋକ ବାଟିକାକୁ ପହଞ୍ଚିଲେ। ତାଙ୍କ ବାଣ ଆକାଶରେ ଗର୍ଜନ କଲା। ହନୁମାନ ମଧ୍ୟ ସେତେବେଳେ ତାଙ୍କ ବାଣରେ ପ୍ରଥମେ ଆହତ ହୋଇଥିଲେ, କିନ୍ତୁ ଯେତେବେଳେ ପବନ ପୁତ୍ର ହନୁମାନ ତାଙ୍କ ଗଦା ଉଠାଇଲେ, ମାତ୍ର ଗୋଟିଏ ଆଘାତରେ ଅକ୍ଷୟ କୁମାରଙ୍କ ରଥ ଭାଙ୍ଗି ଚୁରମାର ହୋଇଗଲା ଓ ସେ ଯୁଦ୍ଧ କ୍ଷେତ୍ରରେ ପତିତ ହୋଇଗଲେ। ସେହି ସମୟରେ ହନୁମାନ କହିଥିଲେ, ରାବଣ ଅତ୍ୟନ୍ତ ଭାଗ୍ୟଶାଳୀ ଯେ ତାଙ୍କ ପାଖରେ ତା ପରି ଏକ ସାହସୀ ପୁତ୍ର ଅଛି। କିନ୍ତୁ ଆଜି ଇତିହାସରେ ଯେଉଁଠାରେ ରାବଣ ଓ ମେଘନାଥଙ୍କ ନାମ ଗୁଞ୍ଜି ଉଠେ, ସେଠାରେ 16 ବର୍ଷ ସାହସୀ ଯୋଦ୍ଧା ଅକ୍ଷୟ କୁମାରଙ୍କ କଥା ଲଙ୍କାର ଧୂଳିରେ ଦବି ରହିଯାଇଛି। ଆପଣ କଣ ଅକ୍ଷୟ କୁମାରଙ୍କ ବିଷୟରେ ଜାଣିଥିଲେ? ଯଦି ଜାଣିଥିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। Thank you.